ସ୍ମୃତିସାନ୍ତ୍ୱନାର ଡିଜିଟାଲ ଆସରର ସମସ୍ତଙ୍କୁ ମୋର ସୁସ୍ୱାଗତ। ସମ୍ପାଦିକା ସବିତାରାଣୀ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ତାଙ୍କର ରଥ ସଂଖ୍ୟାରେ ଏଇ ଜଗତର ନାଥ ଜଗନ୍ନାଥ, ତାଙ୍କରି ଦୁଇ ପଦ, ତାଙ୍କରି ବିଷୟରେ ମୁଁ ଦୁଇ ପଦ କହୁଛି। ଜଗତର ନାଥ ଜଗନ୍ନାଥ, ବିଶ୍ୱାସର ଯାତ୍ରା, ଘୋଷଯାତ୍ରା। ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁ ଜାତିର ଉପାସ୍ୟ ଆରାଧ୍ୟ ଦେବତା। ସେ ହେଉଛନ୍ତି ବିପଦ ଆପଦର ଦେବତା, ଭକ୍ତର ଭଗବାନ। ଭକ୍ତର ଯାହା ବିପଦ ଆପଦ ଥାଏ, ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲେ ସମସ୍ତ ବିପଦ ଟଳିଯାଏ। ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଅତ୍ୟନ୍ତ ମହନୀୟ, ମୁକ୍ତିର ପଥ ବୋଲି ପୁରାଣରେ ଓ କିମ୍ବଦନ୍ତୀରେ ଲିପିବଦ୍ଧ ହୋଇଛି। ଏବଂ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ଭକ୍ତର ପ୍ରାଣ ତଥା ବିଶ୍ୱାସର କଳ୍ପଦ୍ରୁମ। ଭକ୍ତଟି ତାର ଭକ୍ତିରେ ଅଟଳ ଥାଏ। ସେ ଯେପର୍ଯ୍ୟନ୍ତ ତା ପ୍ରଭୁ ଜଗତର ନାଥ ଜଗନ୍ନାଥ ବିରାଜମାନ ଅଛନ୍ତି, ତାର କୌଣସି ବାଧାବିଘ୍ନ ଆସିବ ନାହିଁ ବୋଲି ସେ ବିଶ୍ୱାସ କରେ। ଜଗତର ନାଥ ଉତ୍କଳର ମଉଡ଼ମଣି, ଓଡ଼ିଆ ଜାତିର ଗର୍ବ ଗୌରବର ସ୍ୱାଭିମାନର ପ୍ରତୀକ ହେଲେ ସେ ଖାଲି ଓଡ଼ିଆମାନଙ୍କର ଦେବତା ନୁହନ୍ତି, ସାରା ବିଶ୍ୱକୁ ସେ ପ୍ରତିପାଳନ କରୁଥିବା ଦେବତା। ଜଗତର ନାଥ ଜଗନ୍ନାଥଙ୍କ ପାଇଁ ବିଶ୍ୱର ଭକ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିଛନ୍ତି। ସେ ସମଗ୍ର ଦେବତାଙ୍କ ଠାରୁ ଅଲଗା ଅଟନ୍ତି। ପରମାତ୍ମା ଭକ୍ତର ଭାବ ଅନୁସାରେ ଯୁଗ ଯୁଗ ଧରି ଅବତରଣ କରି ସାଂସାରିକ ଲୀଳାରେ ସେ ଭାବାନନ୍ଦ ପ୍ରଦାନ କରନ୍ତି। ସେ ଭକ୍ତ ବାନ୍ଧବ ହରି, ଯାହାଙ୍କର ଯାତ୍ରା ବିଶ୍ୱାସର ଯାତ୍ରା, ପ୍ରେମର ଯାତ୍ରା, ଶ୍ରଦ୍ଧାର ଯାତ୍ରା, ଶକ୍ତିର ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା ଘୋଷଯାତ୍ରା। ପ୍ରଭୁଙ୍କର ଏହି ରତ୍ନବେଦୀରୁ ଜନ୍ମବେଦୀର ଲୀଳା ଘୋଷଯାତ୍ରା ପ୍ରତ୍ୟେକ ଭକ୍ତ ମନରେ ମାନସିକ କରି ଧାଇଁ ଆସିଥାଏ। ନୀଳାଦ୍ରି ବିହାରୀ ହରି ଭକ୍ତଙ୍କ ପାଇଁ ମନ ତାର ଉଛନ ଥାଏ। ଭକ୍ତ କବି ତାଙ୍କର କଲମ ମନରୁ ଛୁଟେଇଛନ୍ତି ଗୋଟିଏ ଧାଡ଼ି କବିତା। ସେ ତ ଭକତ ଜୀବନ ଧନରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଊଣା କର ନାହିଁ ମନରେ, ସେ ତ ଭକତ ଜୀବନ ଧନ। ଭକ୍ତିରେ ଭକ୍ତି ଭାବରେ ଯିଏ ଯେତେ ଡାକେ, ପ୍ରଭୁ ତାର କଥା ଶୁଣନ୍ତି। ଶ୍ରୀ ଗୁଣ୍ଡିଚା ଯାତ୍ରା ତାଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଏହି ଯାତ୍ରା ଶବ୍ଦ, ଏହି ଗୁଣ୍ଡିଚା ଶବ୍ଦଟି ଦ୍ରାବିଡ଼ ଶବ୍ଦରୁ ଆନିତ ହୋଇଛି ବୋଲି ଉଲ୍ଲେଖ ଅଛି। ଭାରତୀୟ ଆର୍ଯ୍ୟମାନେ ରଥ ବା ଶ୍ରୀଗୁଣ୍ଡିଚା ଯାତ୍ରାକୁ ପ୍ରାଧାନ୍ୟ ଦେଇଥିଲେ। ରହସ୍ୟମୟ ଠାକୁରଙ୍କ ରହସ୍ୟ ଉଦ୍ଘାଟନ କରିବା ପାଇଁ ରହସ୍ୟାବୃତ ସେହିପରି ମଧ୍ୟ ପୌରାଣିକ ତଥ୍ୟ ତତ୍ତ୍ୱ ପ୍ରତି ଧ୍ୟାନ ଦେଇ ତାଙ୍କର କିମ୍ବଦନ୍ତୀକୁ ଆଲୋଚନା ପରିସରକୁ ଆଣିବାକୁ ପଡ଼େ। ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ବିଧି ବିଶ୍ୱାସକୁ ନେଇ ପ୍ରଚଳିତ, ଯାହାଙ୍କ ଆଖିରେ ପଲକ ପଡ଼େନି, ସେ ରତ୍ନ ସିଂହାସନରେ ବସି ସାରା ପୃଥିବୀକୁ ପାଳନ କରନ୍ତି, ତାହାଙ୍କୁ ହିଁ ସର୍ବଗୋଚର ଥାଏ। ତେଣୁ ଭକ୍ତଟି ମନକୁ ମନ ବୁଝେଇ ଦିଏ, କରି କରାଉ ଥାଏ ମୋହି, ତୋ ବିନୁ ଅନ୍ୟ ଗତି ନାହିଁ। ତାଙ୍କରି ପାଇଁ ଶ୍ରୀକ୍ଷେତ୍ର ମାଟି ତ ପବିତ୍ର। ବଡ଼ ଦାଣ୍ଡରୁ ଶରଧା ବାଲି ବରଷକେ ଥରେ ଗହଳି ଚହଳି ଲାଗେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ନବଦିନାତ୍ମକ ଯାତ୍ରା ମହନୀୟତା। ଏହି ଯାତ୍ରା ଜଗତ ମଙ୍ଗଳ ଯାତ୍ରା। ଏହି ଯାତ୍ରାକୁ ବିଶ୍ୱବିଦିତ ଇନ୍ଦ୍ର ନୀଳମଣି ପୁରାଣରେ ଉଲ୍ଲେଖ ଅଛି। ଆଷାଢ଼େ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଏହି ଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଦେବ, ମାନବ, ଯକ୍ଷ, ରାକ୍ଷସ, କିନ୍ନର, ତୃଣ, ଗଗନ, ପବନ ସମସ୍ତଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଥାଏ। ପ୍ରଭୁଙ୍କର ଘୋଷଯାତ୍ରା ଅନନ୍ୟ ଯାତ୍ରା। ଏହି ଘୋଷଯାତ୍ରାରେ ତିନୋଟି ରଥ ନିର୍ମାଣ କରାଯାଏ, କିନ୍ତୁ ନନ୍ଦିଘୋଷ ରଥ, ତା ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ସେହି ରଥର ମହାତ୍ମା ଅବର୍ଣ୍ଣନୀୟ। ଶ୍ରୀ ଗୁଣ୍ଡିଚା ଯାତ୍ରା ପରମ ପାବନ ଯାତ୍ରା। ତେଣୁ ନୀଳାଦ୍ରି ମହୋଦୟ ଲିଖିତ ଅଛି, ରଥସ୍ଥ ଜଗନ୍ନାଥାୟಂ ପ୍ରୟାନ୍ତ ଗୁଣ୍ଡିଚା ଗୃହಂ, ଯେ ପଶ୍ୟନ୍ତି ନରାହା ଶ୍ରେଷ୍ଠା ସେ ଧନ୍ୟା ଭୁବନତ୍ରୟେ। ଏହି ଘୋଷଯାତ୍ରା ଖାଲି ନବଦିନ ଯାତ୍ରା ନୁହେଁ, କେବଳ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶ ପରିପାଟୀ ଅନନ୍ୟ ଯାତ୍ରା। ଏହି ଭକ୍ତଟି ଭଗବାନଙ୍କୁ ଅପେକ୍ଷା କରିଥାଏ ଏହି ନବଦିନ ଯାତ୍ରା ପାଇଁ। କଣିଏ ନିର୍ମାଲ୍ୟକୁ ବ୍ରାହ୍ମଣକୁ ଦେଲେ ତାର ପିତୃପୁରୁଷ ଆତ୍ମା ଚରିତାର୍ଥ ହୋଇଥାଏ ବୋଲି ବିଶ୍ୱାସ ଅଛି। ଯେଉଁ ଭକ୍ତଟି ଆସି ପହଞ୍ଚିଯାଏ ନୀଳାଦ୍ରି ଶିଖର ପତିତ ପାବନ ବାନା ନୀଳଚକ୍ର ଛାଇରେ, ତାର କୌଣସି ଭୟ ନଥାଏ, ତାର ଆତ୍ମବିଶ୍ୱାସ ଭରି ରହିଥାଏ। ତେଣୁ ଭକ୍ତଟି ସଂସାରରେ ନିଜକୁ ଶାନ୍ତି ପ୍ରାପ୍ତି ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କଲେ ତାର ଚର୍ମନେତ୍ର ପବିତ୍ର ହେବ ବୋଲି ବିଶ୍ୱାସ ରହିଅଛି। ଶ୍ରୀକ୍ଷେତ୍ର ଧାମକୁ ଧାଇଁଯାଏ। ପରମ ପ୍ରଭୁଙ୍କର ନବଦିନ ସ୍ୱରୂପ ବାମନ ରୂପରେ ନବୀନ ସ୍ୱରୂପ ବାମନ ରୂପରେ ଦର୍ଶନ କରିଦେଲେ ସେ ମୋକ୍ଷ ପ୍ରାପ୍ତି ହେବ। ଏହିପରି ଘୋଷଯାତ୍ରା ଧାର୍ମିକ ବିଶ୍ୱାସର ଦୃଷ୍ଟିକୋଣକୁ ନେଇକି ହୋଇଥାଏ। ପ୍ରଭୁଙ୍କର ଭାବର ଆଦାନ ପ୍ରଦାନ, ଆତ୍ମୀୟ ଓ ଦର୍ଶନରେ ଆତ୍ମସନ୍ତୋଷ ପାଇଥାଏ ସେଇ ଭକ୍ତଟି। ପ୍ରତି ଓଡ଼ିଆଙ୍କର ପ୍ରାଣ ପ୍ରତିଷ୍ଠାତା, ଗତି ମୁକ୍ତିଦାତା, ତାଙ୍କରି ପାଇଁ ତ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପ୍ରଭୁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା, ରଥଯାତ୍ରା, ବିଶ୍ୱାସର ଯାତ୍ରା। ଏହି ଭକ୍ତଟି ସବୁବେଳେ ବିଶ୍ୱାସ ରଖିଥାଏ। ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପତିତ ପାବନକୁ ସାର୍ଥକ କରିବାକୁ ଯାଆନ୍ତି, ଭଗବାନ ଯାଆନ୍ତି। କେବଳ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯାଆନ୍ତି। ଖାଲି କେବଳ ତିନୋଟି ରଥ ହୋଇଥାଏ। ତିନୋଟି ରଥରେ ବଳଭଦ୍ର, ସୁଭଦ୍ରା ଭଉଣୀକୁ ନେଇ ପ୍ରଭୁ ବିରାଜମାନ କରିଥାନ୍ତି। ତେଣୁ ଭକ୍ତଟି ଯେତେବେଳେ ତା ମନରୁ ଛୁଟି ଆସେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କାବ୍ୟରେ ଲେଖିଛନ୍ତି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଯାର, ପତିତ ପାବନ ଅର୍ଥେ ପ୍ରସାଦ ପାହାର। ଏହି ଯାତ୍ରା ହେଉଛି ନୀଳାଦ୍ରି ବିହାରୀଙ୍କର ମହାନ ଯାତ୍ରା। ଭକ୍ତ କବି କହିଛନ୍ତି, ତାଙ୍କରି ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଘୋଷଯାତ୍ରା ବା ବିଶ୍ୱାସର ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଶ୍ରୀ ଜଗନ୍ନାଥ କେବଳ ସମଗ୍ର ହିନ୍ଦୁ ଜାତିର ପ୍ରତୀକ, ପୁରୁଷୋତ୍ତମ ଅର୍ଥାତ୍ ଶ୍ରେଷ୍ଠ ପୁରୁଷ ବୋଲି କୁହାଯାଇଥାଏ। କିନ୍ତୁ ଜାତି ଧର୍ମ ନିର୍ବିଶେଷରେ ସେ ସମସ୍ତଙ୍କର ଦେବତା, ସାର୍ବଜନୀନ ଦେବତା। ଧର୍ମ ମୈତ୍ରୀ ପ୍ରୀତିର ଅତୁଟ ବନ୍ଧନ, ଅଲୌକିକ ଲୀଳାର ଯଥାର୍ଥତା ସମଗ୍ର ଜାତି ପାଇଁ। ଜୟ ଜଗନ୍ନାଥ। ସେଇ ଜଗନ୍ନାଥ ହିଁ ପ୍ରସିଦ୍ଧ।